କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପାଇକପଡ଼ା ପାଟଣାରେ ଗଣେଶ ପୂଜା ହୋଇଛି। ଏଥିରେ ଗଣେଶ ପୂଜା କମିଟିର ସଭାପତି ସୋମନାଥ ସାହୁଙ୍କ ଦ୍ୱାରା ବହୁ ଆଡମ୍ବରରେ ଗଣେଶ ପୂଜା ଆରମ୍ଭ ହୋଇଛି। ସେହିପରି ନରସିଂହପୁର ସାମ୍ବାଦିକ ସଂଘ ପକ୍ଷରୁ ନିଆରା ରୂପେ ଗଣପତିଙ୍କର ପୂଜା ହୋଇଥିଲା ଓ ବିଭିନ୍ନ ସ୍କୁଲ, କଲେଜ, ଗାଁ ଗହଳିରେ ମଧ୍ୟ ବହୁ ଧୁମଧାମରେ ବିଘ୍ନ ବିନାଶକ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦରେ ସର୍ବଭାରତୀୟ ସ୍ୱୈରଶାସନ ଦିବସ ପାଳିତ ହୋଇଛି। ଏଠାରେ ନଗରପାଳ ଶ୍ରୀଯୁକ୍ତ ପରଶୁରାମ ସାହୁ ଏବଂ ଉପନଗରପାଳ ପ୍ରଥମେ ବେଲପାହାଡ଼ରେ ଅବସ୍ଥିତ ମହାତ୍ମା ଗାନ୍ଧୀଙ୍କ ସ୍ମୃତି ଭବନଠାରେ ମହାତ୍ମା ଗାନ୍ଧୀଙ୍କୁ ମାଲ୍ୟାର୍ପଣ କରିଥିଲେ। ଏତଦ୍ ବ୍ୟତୀତ ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଏବଂ ବୀର ସୁରେନ୍ଦ୍ର ସାଏଙ୍କୁ ମଧ୍ୟ ମାଲ୍ୟାର୍ପଣ କରିଥିଲେ। ପରେ ପୌର ପରିଷଦ ମଧ୍ୟରେ ପତାକା ଉତ୍ତୋଳନ କରି ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ବେଲପାହାଡ଼ବାସୀଙ୍କ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ତଥା ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳାମାନେ କିପରି ଆହୁରି ଅଧିକ ସୁବିଧା ପାଇବେ, ତା ପ୍ରତି ଧ୍ୟାନ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀରୁ ଋଣ ବ୍ୟବସ୍ଥାରେ ଅଧିକରୁ ଅଧିକ ମହିଳାମାନେ କିପରି ସୁବିଧା ପାଇବେ, ସେଥିପ୍ରତି ଧ୍ୟାନ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆଜ ସ୍ୱୟଂସହାୟକ ଦିବସ ଉପଲକ୍ଷେ ବେଲପାହାଡ଼ ଜନସାଧାରଣ ସମସ୍ତଙ୍କୁ ମୋର ଅଭିନନ୍ଦନ। ବେଲପାହାଡ଼ର ବିକାଶମୂଳକ କାର୍ଯ୍ୟରେ ଆମେ ସବୁ ପ୍ରକାର ସହଯୋଗ କରୁଛୁ। ଆମର ସବୁ ୱାର୍ଡ଼ରେ ବୁଲି ବୁଲିକା ଯାହା ବିକାଶମୂଳକ କାର୍ଯ୍ୟ ଉଦ୍ଘାଟନ କଲୁ। ଆଉ ବେଲପାହାଡ଼ର ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର।
ଭାଇଚାରାର ପୁରୁଣା ସହର କଟକ ସନସାଇନ୍ ପଡ଼ିଆରେ ଚଳିତ ମାସ 11 ତାରିଖରୁ 18 ତାରିଖ ଦଶମ ସାତସାହି କଟକ ନୃତ୍ୟ ଉତ୍ସବ 2019 ଅନୁଷ୍ଠିତ ହେବ। ଏଥିପାଇଁ କଟକ ସର୍କିଟ ହାଉସ୍ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କଟକ ନୃତ୍ୟ ଉତ୍ସବର ସାଧାରଣ ସମ୍ପାଦକ ଦୀପେଶ ମହାପାତ୍ର, ଉପସଭାପତି ରବୀନ୍ଦ୍ର ନାରାୟଣ ନନ୍ଦ, ରାକେଶ ସାହୁ, ଦୁର୍ଗାଚରଣ ଦାସ, ଉଲ୍ଲାସ ସେନ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷର କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ।
ସନସାଇନ୍ ଫିଲ୍ଡରେ ଏଇଟା ଏ କାର୍ଯ୍ୟକ୍ରମ ଏ ବର୍ଷ ଆମେ ସ୍ଥିର କରିଛୁ। ସେପଟେ ଜିଲ୍ଲା ପ୍ରଶାସନ ସ୍ଥିର କରିଛି, ସେପଟରେ ହେବ। ରାଜା ବଗିଚା ପରିବର୍ତ୍ତେ ଆମେ ସନସାଇନ୍ ଫିଲ୍ଡକୁ ଆମେ କାର୍ଯ୍ୟକ୍ରମ ସିଫ୍ଟ କରିଛୁ। ପ୍ରାୟତଃ ଆମର ଓଡ଼ିଶାର ଯେଉଁ ପାରମ୍ପରିକ ନୃତ୍ୟ ଗୀତକୁ ନେଇକି ଆମର ଚାଲିଥିଲା, ଏଇ 2 ବର୍ଷ ହେଲା ଆମର ଯେଉଁ ବାହାର ଦେଶମାନେ ଟିକେ ଆସୁଛନ୍ତି, ତା ଭିତରୁ ଏଥର ଟିକେ ବାଂଲାଦେଶର ଫୋକସ୍ ବେଶୀ ଅଛି। ସେମାନେ ସେଇଠୁ ଆସୁଛନ୍ତି, ତାଙ୍କର କଳା ପରିବେଷଣ କରିବେ। ଏଇଟାକୁ ଆମର ବାହାରୁ ତିନିଟା ଆସୁଛନ୍ତି, ତେଣୁ ଏ ବର୍ଷ ନୂଆ ସାମିଲ ହେଇଛନ୍ତି, ବାଂଲାଦେଶ ହେଇଛନ୍ତି।
ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସେଥିଲାଗି ଗାଁରୁ ସହର ଚଳଚଞ୍ଚଳ ହୋଇଉଠିଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅଞ୍ଚଳର ଲୋକେ ଏଥିରେ ଆନନ୍ଦ ଉତ୍ସାହର ସହ ନୂଆଖାଇ ପର୍ବ ପାଳନ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଜୁନାଗଡ଼ ସାପ୍ତାହିକ ହାଟରେ ନୂଆଖାଇ ସକାଳେ ପ୍ରବଳ ଭିଡ଼ ହୋଇଥିବା ଦେଖିବାକୁ ମିଳିଛି। ଚାଷୀ ଅମଳ କରିଥିବା ନୂଆ ଧାନକୁ ନୂଆଖାଇରେ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିବା ପରେ ନିଜେ ନୂଆ ଅନ୍ନ ଗ୍ରହଣ କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଭେଜିଡିହା ଗାଁରେ ନିଜ ସମୁଦି ଘରକୁ ବୁଲିବାକୁ ଆସିଥିଲେ ବାରିପଦା ଅଞ୍ଚଳର ଗୁରୁଭା ସିଂ। ନିଜର ବୋହୂ ଏବଂ ସ୍ତ୍ରୀକୁ ସାଙ୍ଗରେ ଧରି ବୁଲିବାକୁ ଆସିଥିଲେ। ତେବେ ନିଜ ସମୁଦି ଘର ପାଖରେ ଜଣେ ସମ୍ପର୍କୀୟକୁ ବାରମ୍ବାର ଜ୍ୱର ହେଉଥିବାରୁ ସେ ନେଇ ଘରେ ପୂଜା କରିବାକୁ ଗୁରୁଭାଙ୍କ ତାଙ୍କ ସମୁଦି କହିଥିଲେ। ଗୁରୁଭା ଗତକାଲି ସନ୍ଧ୍ୟା ସମୟରେ ପୂଜା କରିଥିଲେ। ତେବେ ଘରେ ଜ୍ୱର ଭଲ ହେବା ନିମନ୍ତେ ପୂଜା କରିବା ଘଟଣା ବାବଦରେ ଗ୍ରାମବାସୀମାନେ ଜାଣିବା ପରେ ସେଠାରେ ପହଞ୍ଚି ପୂଜା କରୁଥିବା ଗୁରୁଭାଙ୍କ ସମେତ ତାଙ୍କ ପରିବାରର 5 ଜଣ ସଦସ୍ୟଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ଗୁରୁଭାଙ୍କ ସମୁଦୁଣୀ ଲେତ ସିଂଙ୍କୁ ଗୋଟିଏ ଗଛରେ ବାନ୍ଧି ଦେଇ ମାଡ଼ ମାରିଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଆକ୍ରମଣରେ ଅନ୍ୟ ଚାରି ସମ୍ପର୍କୀୟ ମଧ୍ୟ ଆହତ ହୋଇଥିଲେ। ଖବର ପାଇ ଗୁରୁତରଙ୍କୁ ଉଦ୍ଧାର କରି କପ୍ତିପଦା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଉଦଳା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ମୋର ଶ୍ୱଶୁର ଆସିଥିଲା ଆମ ଘର, ମୋର ବାପା ମା ଘର, ସମୁଦି ଘର ବୁଲି ଆସିଲା। ଦେଇକି ମୋର ପିଇସା ହେରିକା ଡାକିଲା। ଡାକିକି ପୂଜା ଟିକେ ଅଛି, ସେଇଟା ପୂଜା କରିଦେବା, ଆମ ଜ୍ୱର ଭଲ ହେଉନି ବୋଲି କହିଲେ। ଆମେ ପଳେଇ ଆସିଲେ। ମୋର ଶ୍ୱଶୁର ଆସିକି ପୂଜା କଲା। ପୂଜା କରିକି ସେମାନେ କହିଲେ, ତୁମେ ଡାହାଣୀ କରୁଛ କି କରୁଛ, ପୂଜା କରିକି ଆମକୁ ମରଉଛ, ସେମିତି କହିକି ଆମକୁ ପିଟିଲେ।